ପୁଅ ଗାଡ଼ି ଧରି ଯାଇଥିଲା ସିଙ୍ଗାରୀ ଘାଟି ପାଖରେ। ସେ ଝିଅମାନେ କାଣା କହିଥିଲେ, ସେ ପିଲା ମୋବାଇଲ ନେ ସେ ଡାକଲେ କି ସେ ଲୋକ ଦେଖି ସେ ପିଲାକେ ଡାକିକିନା କାଲି ଖମାନେ ବାନ୍ଧିକିନା 4 ବଜା ଠାରୁ ସେ ପିଲାକେ ମାଡ଼ ମାରିଛନ୍। ମା ବାପା, ଆମର୍ ଗାଁର ଭାଇ ବନ୍ଧୁ ସମସ୍ତେ ଦେଖିକରି ପିଲାକେ ବଞ୍ଚେଇ ନାଇଁ ବୋଲିକରି ଆମେ ଆସି ପେପାର ଦେଇଛୁ। ଆମର୍ ପୁଅ ମରିଗଲେ ସେମାନେ ଦାୟୀ ଦେବେ। ଯଦି ପିଲା ବଞ୍ଚିଗଲା, ସେ ଝିଅକେ ଆମେ ବାହା କରବା ଲାଗି ଆମର ଇଚ୍ଛା ଅଛି।
ମୋ ପୁତୁରା ପିଲା ବାବୁଲା ନାୟକ, ସେ କଲମପୁରକୁ ଆସୁଥିଲା। ଆଉ ମଝିରେ ସେ ତାଙ୍କ କମେଣ୍ଟରେ ଆମ ଇନଷ୍ଟାଗ୍ରାମରେ ଗୋଟେ କମେଣ୍ଟ କରିଥିଲେ। କମେଣ୍ଟ କଲା ମଧ୍ୟରେ ସେମାନେ ଯେ 30 ଜଣ ଲୋକ ଗାଁକୁ ଯାଇଥିଲେ, ସେ ମଧ୍ୟରେ ସେମାନେ ବୁଝାମଣା ହେଇଥିଲେ। ତାପରେ ଆଜିକି 30 ଦିନ ପରେ ତାଙ୍କ ଗାଁ ଲୋକ ତାଙ୍କୁ ଟେକିକି ନେଇଗଲେ। ଟେକି ନେଇକି ତାକୁ ଖମ୍ବାରେ ବାନ୍ଧିକି ତାକୁ ମାଡ଼ପିଟ କରିଥିଲେ।
କେସ୍ ହେଇଛି। ସେ କାଲି ବାବୁଲା ନାୟକକୁ ପଣ୍ଡିଗାଁର କିଛି ଲୋକ ବାନ୍ଧିକି ତାକୁ ପିଟାପିଟି କରିଥିଲେ। ସେ ବିଷୟ ନେଇକି ତାଙ୍କର ମା ରିପୋର୍ଟ ଦେଇଛନ୍ତି। ସେଟା କେସ୍ ହେଇଛି, କେସ୍ ନମ୍ବର 73/25। ଏଥିରେ ଦୁଇ ଜଣ ପୁଅ ପିଲା ଏବଂ ଝିଅ ପିଲା, ସେମାନଙ୍କୁ ଏବେ ଆରେଷ୍ଟ କରି ଫରୱାର୍ଡ଼ କରାଗଲା। କରିବା, ଅପହରଣ କରିବା, ଏସବୁ ଦଫା ନେଇକି ତାଙ୍କୁ ଫରୱାର୍ଡ଼।